ଅପରାଜିତା ଫୁଲ ଦେଖିଲେ ମେୟରଙ୍କ ମୁଣ୍ଡ ବିନ୍ଧୁଛି। ଅପରାଜିତାଙ୍କୁ କାହିଁକି ଡରୁଛନ୍ତି ସୁଲୋଚନା ଦାସ? ସାଂସଦକୁ ସହିପାରୁନାହାନ୍ତି କି ଭୁବନେଶ୍ୱର ମେୟର? ମେୟର ମିଠା ବାଣ୍ଟିଲେ, କିନ୍ତୁ ନାଁ ନେଇଗଲେ ଅପରାଜିତା। ଦର୍ଶକ ବନ୍ଧୁ, ଗଛରେ ଫୁଟୁଥିବା ଅପରାଜିତା ଫୁଲକୁ ଦେଖିବା ମାତ୍ରେ କୁଆଡ଼େ ମେୟର ମ୍ୟାଡାମଙ୍କର ମୁଣ୍ଡ ବିନ୍ଧୁଛି। ସକାଳୁ ଉଠି 1 ନମ୍ବର ରାସ୍ତାରେ ମର୍ଣ୍ଣିଂ ୱାକ୍ କଲାବେଳେ ରାସ୍ତା କଡ଼ରେ ଫୁଟିଥିବା ଅପରାଜିତା ଫୁଲକୁ ଦେଖି ମେୟରଙ୍କର ଦେହରେ ଯାଉନି। ରାସ୍ତା କଡ଼ରେ ତ ଅନେକ ଫୁଲ ଫୁଟୁଛି, କିନ୍ତୁ ମେୟରଙ୍କୁ କେବଳ ଅପରାଜିତା ଫୁଲ ହିଁ ଦେଖାଯାଉଛି। ମେୟର ମ୍ୟାଡାମ ଯୁଆଡ଼େ ବି ଚାହୁଁଛନ୍ତି, କେବଳ ଅପରାଜିତାଙ୍କୁ ପାଉଛନ୍ତି। ଦିନ ତ ଦିନ, ରାତିରେ ଶୋଇଲା ବେଳେ ବି ଅପରାଜିତା ଫୁଲ ତାଙ୍କ ସ୍ୱପ୍ନରେ ଆସୁଛି ଆଉ ତାଙ୍କ ନିଦକୁ ଚୋରି କରୁଛି। ସେଥିପାଇଁ ବିଏମସିର ମେୟର ହେବା ପରେ ପରେ ଆଉ ଅପରାଜିତା ଫୁଲ ଫୁଟିବାକୁ ନ ଦେବା ପାଇଁ ସେ ସମସ୍ତଙ୍କୁ ତାଗିଦ ଦେଇଛନ୍ତି। ଯୋଉଠି ଯେତେ ଅପରାଜିତା ଫୁଲ ଫୁଟିଛି, ତାକୁ ତୋଳି ଆଣି ଗଛ ସବୁକୁ ଉପାଡ଼ି ଦେବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କେବଳ ଅପରାଜିତା ଫୁଲ କି ଗଛ ନୁହେଁ, ତାର ଚେରକୁ ବି ଉପାଡ଼ି ଆଣିବା ପାଇଁ ସଫା ସଫା କହିଦେଇଛନ୍ତି ମେୟର ମ୍ୟାଡାମ ସୁଲୋଚନା ଦାସ। କିନ୍ତୁ ଏତେ ସବୁ ନିର୍ଦ୍ଦେଶ ଦେଇ ସାରିବା ପରେ ବି ଭୁବନେଶ୍ୱର ସାରା ଫୁଟି ଯାଇଛି ଅପରାଜିତା ଫୁଲ। ସୁଲୋଚନା ମ୍ୟାଡାମ ଯୋଉ ସବୁ ଏରିଆକୁ ଯାଉଛନ୍ତି, ଅପରାଜିତାକୁ ପାଉଛନ୍ତି, ଯାହା ତାଙ୍କର ଟେନସନ ବଢ଼େଇ ଦେଲାଣି। ବିଏମସି ବାଲା ଯେତେ ଫୁଲ ତୋଳି ନେଲେ କି ଗଛ ଉପାଡ଼ି ଦେଲେ ବି ରାଜଧାନୀର ଲୋକମାନେ ଅପରାଜିତା ଫୁଲକୁ ଭାରି ପସନ୍ଦ କରୁଛନ୍ତି। ବିଏମସି ବାଲା 10ଟା ଗଛ ଉପାଡ଼ିଲେ ଲୋକେ 20ଟା ଗଛ ଆଣି ଲଗେଇ ଦେଇ ଯାଉଛନ୍ତି, ଯାହା ଜାଣିବା ପରେ ମେୟର ମ୍ୟାଡାମକୁ ଭାରି କଷ୍ଟ ହେଉଛି ଆଜ୍ଞା। ଏମିତି ଅପରାଜିତା ଫୁଲ ଫୁଟି ଚାଲିଲେ ତାଙ୍କ ଶଙ୍ଖ ଫୁଙ୍କା ବନ୍ଦ ହେଇଯିବ ବୋଲି ଭୟ କରୁଛନ୍ତି ମେୟର ମ୍ୟାଡାମ। ଗତ 4 ବର୍ଷ ହେଲା ଭୁବନେଶ୍ୱରରେ ଅପରାଜିତା ଫୁଲ ଫୁଟିଛି ଯେ ଫୁଟିଛି, ବେଳକୁ ବେଳ ସାରା ଭୁବନେଶ୍ୱରକୁ ମାଡ଼ିଗଲାଣି ଏହି ଅପରାଜିତା ଫୁଲ। ତେଣୁ ଅପରାଜିତା ଫୁଲ ଫୁଟା ବନ୍ଦ କରିବା ପାଇଁ ସୁଲୋଚନାକୁ ଦାୟିତ୍ୱ ଦେଇଥିଲା ବିଜେଡି। କିନ୍ତୁ ଅପରାଜିତାଙ୍କୁ ରୋକିବା ପାଇଁ ସୁଲୋଚନା ସଫଳ ହୋଇପାରିଲେନି। ସିଧା ଆଙ୍ଗୁଠିରେ ଘିଅ ବାହାରିଲାନି ବୋଲି ଆଙ୍ଗୁଠିକୁ ବଙ୍କା କରିଦେଇଛନ୍ତି ମେୟର ସୁଲୋଚନା ଦାସ। ଏଥର ଅପରାଜିତା ଗଛ ଉଠିବା ପାଇଁ ମଞ୍ଜି ବୁଣୁଥିବା ଲୋକମାନଙ୍କୁ ଧରି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁଲୋଚନା ଦାସ, ଯାହାକୁ ନେଇ ରାଜଧାନୀରେ ଏବେ ଭାରି ଚର୍ଚ୍ଚା। ରାଜଧାନୀର ପ୍ରତିଷ୍ଠା ଉତ୍ସବ ପାଇଁ ଖୋଦ୍ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ନିମନ୍ତ୍ରଣ କରାଯାଇନି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅନେକ ନେତା ମନ୍ତ୍ରୀ ଯୋଗ ଦେଇଥିଲେ, କିନ୍ତୁ ସାଂସଦକୁ ଡକାଯାଇନଥିଲା, ଯାହାକୁ ନେଇ ବିଏମସି ମେୟର ସୁଲୋଚନା ଦାସଙ୍କୁ ଲୋକେ ସମାଲୋଚନା କରୁଛନ୍ତି। ତେବେ ସତରେ କ'ଣ ଅପରାଜିତାକୁ ସୁଲୋଚନା ଡରୁଛନ୍ତି କି ବୋଲି ଲୋକମାନେ ପଚାରିଲେଣି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।